କାଉଡୋଳା ଧାନମଣ୍ଡିଠାରେ ଆଞ୍ଚଳିକ ଡମ୍ଭ ସମାଜର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଞ୍ଚଳିକ ଡମ୍ଭ ସମାଜର ସଭାପତି ବିଶିଷ୍ଟ ସମାଜସେବୀ ଶ୍ରୀମାନ ବନମାଳୀ ବାଗଙ୍କ ସଭାପତିତ୍ୱରେ ସୋମବାର କାଉଡୋଳା ଧାନମଣ୍ଡିଠାରେ ଆଞ୍ଚଳିକ ଡମ୍ଭ ସମାଜ ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବୈଠକରେ ଆଞ୍ଚଳିକ ଡମ୍ଭ ସମାଜର ସାଧାରଣ ସମ୍ପାଦକ ଧବଳେଶ୍ୱର ନାଗ, ଉପଦେଷ୍ଟା ଗୁଣନିଧି ବାଗ, ଦେବାନନ୍ଦ ନାୟକଙ୍କ ସମେତ 22 ଗୋଟି ପଞ୍ଚାୟତର କମିଟି ସଭାପତି, ପଞ୍ଚାୟତ ସଭାପତି ଏବଂ ସମସ୍ତ ସମାଜପ୍ରେମୀ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କୌଶିକ ଦୁରିଆ କରିଥିଲେ। କୋକସରା ଆଞ୍ଚଳିକ ଡମ୍ଭ ସମାଜକୁ ନେଇ ସମାଜର ଦୁଇ ଗୋଷ୍ଠୀ ମଧ୍ୟରେ ଉପୁଜିଥିବା ବିବାଦ ଏକ ଭିନ୍ନ ମୋଡ଼ ନେଇଥିବା ବେଳେ ଆଞ୍ଚଳିକ ଡମ୍ଭ ସମାଜର ଭବନ ନିର୍ମାଣ ପାଇଁ ଗତ ସରକାର ସମୟରେ 15 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ବେଳେ କୋକସରାଠାରେ ଭବନ ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା 2 ଡିସିମିଲ ଜାଗାରେ କେବଳ ଏହି ଅନୁଦାନ ଖର୍ଚ୍ଚ କରିବା ଓ ଅନାଧିକୃତ ଭାବେ ଜବରଦଖଲ ହୋଇଥିବା ଅଂଶକୁ ଭାଙ୍ଗି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ କାଉଡୋଳାଠାରେ ଅର୍ଦ୍ଧନିର୍ମିତ ଭବନକୁ ପ୍ରଶାସନର ସହାୟତାରେ ସମ୍ପୂର୍ଣ୍ଣ କରିବା ପାଇଁ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାସହ ଯେଉଁ ସବୁ ପଞ୍ଚାୟତର କାର୍ଯ୍ୟକାଳ ଶେଷ ହୋଇଛି, ପୁନଃ ସେହି ପଞ୍ଚାୟତରେ ନୂତନ କମିଟି ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଆଞ୍ଚଳିକ ଡମ୍ଭ ସମାଜର ରଘୁନାଥ ଖମାରୀ, ରମେଶ ଚନ୍ଦ୍ର ଦୁର୍ଗା, ଖଗେଶ୍ୱର ପାଣିଗ୍ରାହୀ, ରାମଚନ୍ଦ୍ର ପାଣିଗ୍ରାହୀ, ଅଜୟ କୁମାର ଦୀପ, ଆଇନ ପରାମର୍ଶଦାତା ଲକ୍ଷ୍ମୀକାନ୍ତ ଖମାରୀ, ଉଗ୍ରେସନ ବାଗ, ଖେତୁରାମ ପାତ୍ର, କୁରୁକ୍ଷେତ୍ର ପାଣିଗ୍ରାହୀ, ପୀତାମ୍ବର ବିହାର, ଯୁଗେଶ୍ୱର ବେଶ୍ରା, ଚକ୍ରଧର ବେଶ୍ରା, ଦୟାନିଧି ନାୟକ, ଧର୍ମୁ ଦୁର୍ଗା, ପ୍ରହ୍ଲାଦ ଠାକୁର, ଭୁବନେଶ୍ୱର ନାୟକ, ନୀଳମଣି ଖମାରୀ, ତ୍ରିନାଥ ବେଶ୍ରା, ଦିଗାମ୍ବର ବେମାଲ, କରୁଣା ମହାନନ୍ଦ, ତ୍ରିଲୋକ୍ୟ ବେଶ୍ରା, ପାରମେଶ୍ୱର ପାଣିଗ୍ରାହୀ, ଭୂରିଶ୍ରବା ଚାଲ, ମଧୁସୂଦନ ଦୁର୍ଗା, ଡମରୁ ଦୁର୍ଗା, ଚୌଧୁରୀ ଦୁର୍ଗା, ତ୍ରିନାଥ ଠାକୁର, ତୁଳସୀରାମ ଚାଲ, ବଂଶୀଧର ବେଶ୍ରାଙ୍କ ସମେତ 22 ପଞ୍ଚାୟତରୁ ଶତାଧିକ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।